ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ବିଦ୍ୟୁତ୍ ଗ୍ରୀଡ୍ ରାଜ୍ୟ ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ପରଠାରୁ ଅଚଳ ହୋଇପଡ଼ିଛି। ଫଳରେ 5 କୋଟି ଟଙ୍କା ପାଣିରେ ପଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଅସୁରେଶ୍ୱର ଅଞ୍ଚଳର ବିଦ୍ୟୁତ୍ ସମସ୍ୟା ଦୂର କରିବା ପାଇଁ ସରକାର ଏକ 3311 କେଭି ବିଦ୍ୟୁତ୍ ଗ୍ରୀଡ୍ ସ୍ଥାପନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଥିଲେ। ଏଥିନିମନ୍ତେ 5 କୋଟି ଟଙ୍କା ମଞ୍ଜୁର କରିଥିଲେ। ଟେଣ୍ଡର ମାଧ୍ୟମରେ ଠିକାଦାର ଚୟନ କରାଯାଇଥିଲା। ଏହି କାର୍ଯ୍ୟ ନିମନ୍ତେ ଗୁପ୍ତା କନଷ୍ଟ୍ରକ୍ସନ ଏଥିନିମନ୍ତେ ଠିକା ଦାୟିତ୍ୱ ନେଇଥିଲେ। ଗତ 2014 ମସିହା ଫେବୃଆରୀ 20 ତାରିଖ ଦିନ ମନ୍ତ୍ରୀ ପ୍ରତାପ ଜେନା ଏହି ପ୍ରକଳ୍ପ ନିମନ୍ତେ ଶିଳାନ୍ୟାସ କରିଥିଲେ। ଠିକାଦାର ମନମୁଖୀ ଭାବେ ନିଜ ମର୍ଜିରେ କାମ ଅତ୍ୟନ୍ତ ମନ୍ଥର ଗତିରେ କରିଥିଲେ। ଅଟକଳ ଅନୁଯାୟୀ ଏହି କାର୍ଯ୍ୟ କରାଯାଇନଥିଲା ବେଳେ ନିର୍ମାଣ କାର୍ଯ୍ୟରେ ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ଅତ୍ୟନ୍ତ ତରବରିଆ ଭାବେ ଏହି ଅପୂର୍ଣ୍ଣାଙ୍ଗ ବିଦ୍ୟୁତ୍ ଗ୍ରିଡ୍କୁ ଗତ 2020 ମସିହା ନଭେମ୍ବର 19 ତାରିଖ ଦିନ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କୋଭିଡ ନିୟମକୁ ନ ମାନି ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଉଦ୍ଘାଟନ କରାଯିବା ପରେ ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଥିଲା। ଗ୍ରିଡ୍ରେ ତାଲା ପଡ଼ିଯାଇଥିଲା। ଇତିମଧ୍ୟରେ 7 ବର୍ଷ ଅତିକ୍ରାନ୍ତ ହେବାକୁ ବସିଲାଣି, ହେଲେ ପ୍ରକଳ୍ପ କାର୍ଯ୍ୟ ଅପୂର୍ଣ୍ଣାଙ୍ଗ ରହିଛି। ବିଦ୍ୟୁତ୍ ଖୁଣ୍ଟିର ମୂଳ ଢଳେଇ କରାଯାଏ ନାହିଁ। ବହୁ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟି ଓ ତାର ଝୁଲି ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକି ଭବିଷ୍ୟତରେ ଲୋକଙ୍କ ଧନ ଜୀବନ ପ୍ରତି ବିପଦର ଆଶଙ୍କା ରହିଛି। ଟିକିଏ ପବନ ହେଲେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ଲୋକେ ବିଦ୍ୟୁତ୍ ବିଭାଗ ଉପରେ ବୀତସ୍ପୃହ ହେଉଛନ୍ତି। ବିଦ୍ୟୁତ୍ ବିଭାଗ ଉପଭୋକ୍ତାଙ୍କଠାରୁ ଚଢ଼ା ଦରରେ ବିଦ୍ୟୁତ୍ ଦେୟ ଜୁଲମ କରି ଆଦାୟ କରୁଛି। ଲୋକଙ୍କୁ ଉପଯୁକ୍ତ ସେବା ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଉଛି। ଏହି ଅଞ୍ଚଳରେ ଆଠଟି ପଞ୍ଚାୟତରେ 15,000ରୁ ଉର୍ଦ୍ଧ୍ୱ ଉପଭୋକ୍ତା ବିଦ୍ୟୁତ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ଅସାଧୁ ମେଣ୍ଟ କରି ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟ୍ କରି ନେଉଛନ୍ତି। କିନ୍ତୁ ଏହି ପ୍ରକଳ୍ପ ଲୋକଙ୍କ ସେବାରେ ଆସିପାରୁନାହିଁ। ଏହି ପ୍ରକଳ୍ପରେ ବ୍ୟାପକ ଘୋଟାଲା ହୋଇଛି। ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରା ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ତୁରନ୍ତ ଏହି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାନଗଲେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି ଶ୍ରୀ ବେହେରା ଚରମ ଚେତାବନୀ ଦେଇଛନ୍ତି। ନିଶ୍ଚିନ୍ତକୋଇଲିରୁ ବଲ୍ଲଭ ଚରଣ ପଲାଇଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।